ନବୀନ ବାବୁ ଓଡ଼ିଶାକୁ ନିଜର ଜାଗିର ବୋଲି ଭାବିଥିଲେ। ପାଣ୍ଡିଆନଙ୍କୁ ଦଳର ମଙ୍ଗ ଧରାଇ ଓଡ଼ିଆ ଲୋକଙ୍କୁ ତାଚ୍ଛଲ୍ୟ କରିଥିଲେ। ବିଜେଡି ପ୍ରତିଷ୍ଠାରେ ନବୀନଙ୍କ ନଗଣ୍ୟ ଭୂମିକା ଥିଲା। ଦଳ ଗଢ଼ିଥିବା ନେତାଙ୍କୁ ଅଣଦେଖା କରି କିଛି ମୁଷ୍ଟିମେୟଙ୍କୁ ଧରି ସେ ଶାସନ ଚଳାଇଥିଲେ। 2019 ପରେ ବିଜେଡିର ପାଗଳାମି ଆରମ୍ଭ ହୋଇଥିଲା। ବିଜେଡିର ଏହି ପରାଜୟ ପାଇଁ କେବଳ ନବୀନ ହିଁ ଦାୟୀ। ସମ୍ପାଦକୀୟରେ ବରିଷ୍ଠ ନେତା ତଥାଗତ ଶତପଥୀଙ୍କ ଏଭଳି ଆଲୋଚ୍ୟ ବେଶ୍ ଆଲୋଡ଼ନ ସୃଷ୍ଟି କରିଛି। ନୂଆ ବର୍ଷରେ ତଥାଗତଙ୍କଠାରୁ ହିଁ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ଏମିତି ବି ଝଡ଼ ସୃଷ୍ଟି କରିବାରେ ବରିଷ୍ଠ ରାଜନେତା ତଥାଗତ ଶତପଥୀ ମାହିର। ଏକଥା ବିଜେଡିରେ ଥିବା ତଥାଗତ ମୌକା ଦେଖି ନୂଆ ବର୍ଷରେ ହିଁ ନବୀନଙ୍କୁ ଧୋଇ ଦେଇଛନ୍ତି। ସିଧା ସିଧା ନବୀନଙ୍କୁ ଟାର୍ଗେଟ କରିଛନ୍ତି। ତଥାଗତ ଉଲ୍ଲେଖ କରିଛନ୍ତି ଯେ ନବୀନ ଭାବିଥିଲେ ଛେଳି, ମେଣ୍ଢା, ବଳଦ, ବିଲୁଆ ଯାହାକୁ ନାହିଁ ତାକୁ ଛିଡ଼ା କଲେ ସେ ଜିତିଯିବ। କିନ୍ତୁ ନବୀନ ବାବୁ ବୁଝିବା ଦରକାର ଥିଲା, ଜାନକୀ ବାବୁଙ୍କ ସରକାର ଉପରେ ରାଜ୍ୟବାସୀଙ୍କର ପ୍ରବଳ ଘୃଣା ଥିଲା। ତାଙ୍କୁ କ୍ଷମତାକୁ ଆସିବା ପଛରେ ଏହି ଘୃଣା ଭାବ ହିଁ ନିଅଁ ପକାଇଥିଲା। ସେହିପରି ଭାଜପା ସମର୍ଥନରେ ନବୀନ 2009 ପର୍ଯ୍ୟନ୍ତ ସରକାରରେ ରହିଥିଲେ। ଏହି ସମୟରେ ପ୍ୟାରୀମୋହନ ମହାପାତ୍ର ଯେଉଁ ଭିତ୍ତିଭୂମି ସୃଷ୍ଟି କରିଥିଲେ, ତାହା ଉପରେ ହିଁ 2009ରେ ବିଜେଡି ଜିତି ପାରିଥିଲା। 2019ରେ କିନ୍ତୁ ପାଗଳାମି ଆରମ୍ଭ ହୋଇଥିଲା। ଯଦି ବିଜେଡି ନବୀନଙ୍କ ନାମରେ ପାଞ୍ଚ ଥର ଜିତିଛି, ତେବେ ଷଷ୍ଠ ଥର ପରାଜୟ ପାଇଁ ସେହି ନେତା ହିଁ ସମ୍ପୂର୍ଣ୍ଣ ଭାବେ ଦାୟୀ ହେବେ। ଏହି ଅବକାଶରେ ତଥାଗତ ମୋହନ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ବିଶେଷ କରି ମୋହନଙ୍କ ଅଭିଯୋଗ ଶୁଣାଣି ସକାରାତ୍ମକ ବାତାବରଣ ସୃଷ୍ଟି କରିବା ସହ ଦୃଢ଼ ଗଣତାନ୍ତ୍ରିକ ସରକାରର ସଂକେତ ଦେଉଛି। ନୂଆ ସରକାର ଲୋକଙ୍କ ସରକାର ହେବାକୁ ଚେଷ୍ଟା କରିବା ରାଜ୍ୟ ପାଇଁ ଶୁଭ ସଂକେତ। କିନ୍ତୁ ଜାତୀୟ ଭାଜପାକୁ ତଥାଗତ ସମାଲୋଚନା କରିଛନ୍ତି। ଜାତୀୟ ଭାଜପାକୁ ଅଗଣତାନ୍ତ୍ରିକ ଚରିତ୍ର କହିବାକୁ ସେ ପଛାଇ ନାହାନ୍ତି। ତେବେ ଶେଷ ଭାଗରେ ତଥାଗତ ଆଞ୍ଚଳିକ କଥା ଉଲ୍ଲେଖ କରି ଆଉ ଏକ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ସେ କହିଛନ୍ତି ଯେ 1960ର ଦଶନ୍ଧିରୁ ଯେତେବେଳେ ସୁଯୋଗ ମିଳିଛି, ଓଡ଼ିଶା ଲୋକେ ଆଞ୍ଚଳିକ ନେତୃତ୍ୱକୁ ସମର୍ଥନ କରିଆସିଛନ୍ତି। ସୁସ୍ଥ ଗଣତନ୍ତ୍ର ପାଇଁ ଶକ୍ତିଶାଳୀ ବିରୋଧୀଙ୍କର ଆବଶ୍ୟକତା ରହିଛି। ସକାରାତ୍ମକ ରାଜନୀତି କଲେ ବିକଳ୍ପ ପାଇଁ ଓଡ଼ିଶା ଭୋଟର ସୁଯୋଗ ପାଇପାରିବେ। ସମ୍ପ୍ରତି ବିଜେଡିରେ ଦ୍ୱନ୍ଦ୍ୱ ବଢୁଥିବାରୁ ଆଉ ଏକ ଆଞ୍ଚଳିକ ଦଳ ଗଠନ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତଥାଗତ ସେଆଡ଼କୁ ଇଙ୍ଗିତ କରିଛନ୍ତି କି? ଏହି ପ୍ରଶ୍ନ ବି ରାଜନୈତିକ ଅଳିନ୍ଦରେ ଘୁରି ବୁଲୁଛି।